କୁଆଡ଼େ ଗଲେ ବୈକୁଣ୍ଠଧାମ ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ା? ଖଣ୍ଡଗିରି ସ୍ଥିତ ଘରେ ପଡ଼ିଛି ତାଲା, ସପରିବାର କେଉଁଆଡ଼େ ଚାଲି ଯାଇଥିବା ସନ୍ଦେହ କରାଯାଉଛି। ବୈକୁଣ୍ଠଧାମ ଆଶ୍ରମ ଏବଂ ବାବା କାଶୀନାଥଙ୍କୁ ନେଇ ବିଭିନ୍ନ ଅଭିଯୋଗ ସାମ୍ନାକୁ ଆସିବା ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ପାଣ୍ଡବ ପରିଡ଼ା। ଆଶ୍ରମ ଏବଂ ବାବା କାଶୀନାଥଙ୍କର ପକ୍ଷ ରଖୁଥିବା ଏହି ବ୍ୟକ୍ତି ଜଣକ ଗତ 2 ଦିନ ହେବ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଯେବେଠାରୁ ବାବା କାଶୀନାଥ କହିଛନ୍ତି ଯେ ଆଶ୍ରମ ଜମି ପାଣ୍ଡବ ପରିଡ଼ାଙ୍କ ନାଁରେ ରହିଛି, ସେବେଠାରୁ ମିଳୁନାହିଁ ତାଙ୍କର ପତ୍ତା। ପାଣ୍ଡବ ପରିଡ଼ାଙ୍କୁ ଫୋନ୍ କଲେ ମଧ୍ୟ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତାଙ୍କ ଘର ବାହାରେ ବି ତାଲା ପଡ଼ିଥିବା ଦେଖିବାକୁ ମିଳୁଛି। ଆଶ୍ରମ ଜମିକୁ ନେଇ ବିବାଦ ତେଜିବା ପରଠାରୁ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି ବୈକୁଣ୍ଠ ଧାମ ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ା, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଅଧିକ ଚର୍ଚ୍ଚା କରିବା, ବୈକୁଣ୍ଠଧାମ ଆଶ୍ରମ ପରିସରରୁ ଅନୁଜ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ପାଣ୍ଡବ ପରିଡ଼ା କୁଆଡ଼େ ଗଲେ ତାକୁ ନେଇକି ପ୍ରଶ୍ନ ଉଠୁଛି, ଯେତେବେଳେ ବାବା କହିଲେ ଯେ ଆଶ୍ରମର ଜମି ପାଣ୍ଡବ ପରିଡ଼ାଙ୍କ।
ଏବେ ସେଇ ପ୍ରଶ୍ନ ଗୋଟେ କଥା ଆସୁଥିଲା କି ଅବିନାଶ, ୟା ପୂର୍ବରୁ କଥା ଆସୁଥିଲା କି ବାବା କାଶୀନାଥ ଯିଏ ଆତ୍ମଘୋଷିତ ବାବା, ସେ କୁଆଡେ ଗଲେ? ସେ ଗୋଟେ ଭିଡିଓ ଜାରି କରିଥିଲା, କହିଲେ କି ମୁଁ ଓଡ଼ିଶା ବାହାରେ ଅଛି। ପ୍ରକୃତରେ ସେ ଓଡ଼ିଶାରେ ଅଛନ୍ତି କି ବାହାରେ ଅଛନ୍ତି ତା ଏବେ ବି ରହସ୍ୟ ଘେରରେ। କିନ୍ତୁ ଏବେ ପ୍ରଶ୍ନ ଆସୁଛି ପାଣ୍ଡବ ପରିଡ଼ା ଗଲେ କୁଆଡେ? ପାଣ୍ଡବ ପରିଡ଼ା ହଉଛନ୍ତି ମୁଖ୍ୟ କାର୍ପଟଦାର, ଯିଏ ନିଜେ ସବୁ ଗେମ୍ ପ୍ଲାନ୍ କରିଥିଲେ, ତାଙ୍କର ପ୍ଲାନରେ ଚାଲୁଥିଲା ଇଏ ଆଶ୍ରମ। ବାବା କାଶୀନାଥ ଥିଲେ ଏକ ମାଧ୍ୟମ, ତାଙ୍କ ପୁଅ କଳ୍କୀ ଅବତାର ଥିଲେ ଏକ ମାଧ୍ୟମ, କିନ୍ତୁ ଏଇଠି ପାଣ୍ଡବ ପରିଡ଼ା ନିଜେ ସଭାପତି କହୁଥିଲେ। 3 ଦିନ ପୂର୍ବରୁ ଗଣମାଧ୍ୟମକୁ ଅତି ସରଳ ଭାବରେ ସେ ପ୍ରତିକ୍ରିୟା ଦଉଥିଲେ କି ଏଇଠି କଳ୍କୀ ଅବତାରର କଥା ଅଛି, ଏଇଠି ପ୍ରବଚନ ଚାଲୁଛି, ଏଇଠି କିଛି ଅନୈତିକ କାମ ହଉନି। କିନ୍ତୁ ଯୋଉଦିନ ରାତି ବାବା କାଶୀନାଥ କନକ ନ୍ୟୁଜରେ ସୂଚନା ଦେଲେ କି ଇଏ ଜାଗା ମୋର ନୁହଁ, ସେବେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ସେଇ ପାଣ୍ଡବ ପରିଡ଼ା। ପାଣ୍ଡବ ପରିଡ଼ା ଏଇ ଖଣ୍ଡଗିରି ବାଡ଼ିର ଏକ ଭଡ଼ା ଘରେ ମଧ୍ୟ ରହନ୍ତି ତାଙ୍କ ପତ୍ନୀଙ୍କ ସହ, କିନ୍ତୁ ତାଙ୍କ ପତ୍ନୀଙ୍କ ସହ ସେ ଏବେ ଘରେ ବି ନାହାନ୍ତି। କୁଆଡ଼େ ଗଲେ ସେ ପ୍ରଶ୍ନ କନକ ନ୍ୟୁଜ ପଚାରୁଛି ପାଣ୍ଡବ ପରିଡ଼ାଙ୍କୁ, କାରଣ ଆମେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ କି ଆଶ୍ରମରେ ଯଦି 2 ଦିନ ଧରିକି ପୁଲିସ ମୁତୟନ ହେଇଛନ୍ତି, ଗଣମାଧ୍ୟମରେ ପ୍ରତିନିଧି ଆସୁଛନ୍ତି ଆଉ ଆପଣ ସଭାପତି, ତ ପ୍ରତିକ୍ରିୟା ଦେବାର ଆବଶ୍ୟକତା ରହିଛି। କିନ୍ତୁ ପାଣ୍ଡବ ପରିଡ଼ାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପାଣ୍ଡବ ପରିଡ଼ା ଏଇ ହତା ଭିତରକୁ, ଏଇ ପରିସୀମା ଭିତରକୁ କାହାକୁ ପ୍ରବେଶ କରିବାକୁ ଦଉନଥିଲେ। ସେ ନିଜେ ବଡିଗାର୍ଡ ସାଜିଥିଲେ ବାବା କାଶୀନାଥଙ୍କର। କେବଳ ସେତିକି ନୁହଁ, ଏଇ ସମଗ୍ର ସମ୍ପତ୍ତିର ସିଏ ଥିଲେ ମୁଖ୍ୟ କାର୍ପଟଦାର। ଏଇ ଜାଗାକୁ ପାଖାପାଖି 17ରୁ 18 ବର୍ଷ ଧରିକି ସେହି ବ୍ୟକ୍ତି ଜଣକ ପାଣ୍ଡବ ପରିଡ଼ା ୟାକୁ ଜବରଦଖଲ କରିଥିଲେ ବୋଲିକି ମଧ୍ୟ ସୂଚନା ରହିଛି। କେବଳ ସେତିକି ନୁହଁ, ଏ ଅଞ୍ଚଳରେ ଆହୁରି ଅନେକ ଜମି ଏମିତି ରହିଛି ଯୋଉ ଜମିକୁ ସେ ଜବରଦଖଲ କରିଥିଲେ। ତେବେ ପାଣ୍ଡବ ପରିଡ଼ାଙ୍କର ଉଦ୍ଦେଶ୍ୟ କଣ ଥିଲା ତାହା ତ ନିହାତି ତଦନ୍ତ ସାପେକ୍ଷ। କିନ୍ତୁ ଏବେ କଥା ଆସୁଛି, ଯେତେବେଳେ ଆତ୍ମଘୋଷିତ ବାବା କାଶୀନାଥ ଯେତେବେଳେ ପ୍ରବଚନ ଦଉଥିଲେ ଆଉ ପୁଅ ଯେତେବେଳେ ଏଇଠି ବସୁଥିଲେ, ସିଂହାସନରେ ବସୁଥିଲେ, ସେତେବେଳେ ଏକ ବଡ ଭୂମିକା ଥିଲା ସେଇ ପାଣ୍ଡବ ପରିଡ଼ାଙ୍କର। ଯୋଉ ଜାଗାଟି ଆମେ ଦେଖାଉଛୁ, ଏଇ ଜାଗାରେ ଚାଲୁଥିଲା ସେଇ ପ୍ରବଚନ ଆଉ ଏ ଜାଗାରେ ଚାଲୁଥିଲା ସ୍ପର୍ଶ ଚିକିତ୍ସା। ଏଇଠି ଏକ ସିଂହାସନ ପଡୁଥିଲା ଆଉ ସିଂହାସନରେ ବସୁଥିଲେ ଆତ୍ମଘୋଷିତ କଳ୍କୀ, ଯିଏ ଆତ୍ମଘୋଷିତ ବାବା କାଶୀନାଥଙ୍କର ପୁଅ, ସେ ଏଇ ଜାଗାରେ ବସୁଥିଲେ ଆଉ ଏଇ ସବୁ କାମକୁ ନିୟନ୍ତ୍ରଣ କରୁଥିଲେ, ପରିଚାଳନା କରୁଥିଲେ ପାଣ୍ଡବ ପରିଡ଼ା। ସେଥିପାଇଁ ସେ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି କି ପାଣ୍ଡବ ପରିଡ଼ା ଗଲେ କୁଆଡେ? ଯଦି ଗଣମାଧ୍ୟମକୁ ସିଏ ସାମ୍ନାକୁ ଆସନ୍ତେ ହୁଏତ ଅନେକ କଥା ଜଣା ପଡନ୍ତା। 2 ଦିନ ପୂର୍ବରୁ ଏ ଭିତରକୁ ପ୍ରବେଶ ନିଷେଧ ଥିଲା, କେହି ଭିତରେ ଆସିପାରୁନଥିଲେ। ଏବେ ତାଙ୍କର ଅନ୍ତେବାସୀ ବି ଏଠି ନାହାନ୍ତି। ଅନ୍ତେବାସୀ ଯୋଉ କେତେ ଜଣ ଥିବେ ସେମାନଙ୍କ ହୁଏତ ଉତ୍ତର ତାଙ୍କ ପାଖରେ ବି ନଥିବ, କିନ୍ତୁ ଏବେ ପୁଲିସ ରହୁଛନ୍ତି, ପୁଲିସଙ୍କ ଅକ୍ତିଆରରେ ରହିଛି ଏ ଜାଗା, ତ ତାଙ୍କ ଅନ୍ତେବାସୀ ମାନେ ମଧ୍ୟ ନାହାନ୍ତି, କେବଳ ପୁଲିସ ଟିମ୍ ରହିଛନ୍ତି, କାରଣ କୌଣସି ଅପ୍ରୀତିକ ପରିସ୍ଥିତି ନ ହେଇଯାଉ। ଅନ୍ତେବାସୀ ମାନେ ମଧ୍ୟ ଏଇଠୁ ଛତ୍ରଭଙ୍ଗ ଦେଇଛନ୍ତି, କୌଣସି ଅନ୍ତେବାସୀଙ୍କର ମଧ୍ୟ ଆଉ ଦେଖା ନାହିଁ ଏ ଭିତରେ।
ଅନୁଜ, ଇଏ ପାଣ୍ଡବ ପରିଡ଼ା ଯାହାଙ୍କ ନାଁରେ ଜାଗା ଅଛି ବୋଲି ବାବା କାଶୀନାଥ ମିଶ୍ର କହୁଥିଲେ, ଆଉ ତାଙ୍କ ଜରିଆରେ ଗୋଟେ ଟଙ୍କା ରୋଜଗାରର ମାଧ୍ୟମ କରାଯାଇଥିଲା କି ବୈକୁଣ୍ଠ ଧାମକୁ, ଏବଂ ଇଏ ସବୁ କାର୍ଯ୍ୟକ୍ରମ ଚାଲୁଥିଲା କି, ଇଏ ପ୍ରଶ୍ନ ଉଠିବା ବି ସ୍ୱାଭାବିକ।
ନାଁରେ ଆଶ୍ରମ ଚାଲିଥିଲା, ତେବେ ଏଇ ସବୁର ଯିଏ ମୁଖ୍ୟ କାର୍ପଟଦାର ସେ କୁଆଡେ ଗଲେ? କେବଳ ପୁଲିସ କର୍ମଚାରୀ ମାନେ ଅଛନ୍ତି, ଆଉ କେହି ଏଠି ଆଉ ନାହାନ୍ତି, ତାଙ୍କ ଅନ୍ତେବାସୀ ନାହାନ୍ତି। ପ୍ରଶ୍ନଟି ସେଇଠି ବୁଲିକି ଆସୁଛି ଯେତେବେଳେ ଆତ୍ମଘୋଷିତ ବାବା କାଶୀନାଥ ଯେତେବେଳେ କହିଦେଲେ କି ଏଠି କଣ ହୁଏ ମୁଁ ବିଶେଷ ଜାଣିନାହିଁ, ଇଏ ସମ୍ପତ୍ତି ମୋର ନୁହଁ, ଇଏ ଜାଗା ମୋର ନୁହଁ, ସିଧାସଳଖ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ ଚାଲି ଆସିଛି ସେଇ ପାଣ୍ଡବ ପରିଡ଼ା ଉପରେ। ତେବେ ପାଣ୍ଡବ ପରିଡ଼ା ଯେତେବେଳେ ପରିଚାଳନା କରୁଥିଲେ, ଏ ଜାଗାକୁ ଅକ୍ତିଆର ରଖିଥିଲେ, ସେ ଏଇ ଜାଗାକୁ ନିଜ ନାଁରେ କରିବା ପାଇଁ ଚାହୁଁଥିଲେ କି? ଏ ଜାଗା ଆଢୁଆଳରେ, ଏ ଆଶ୍ରମ ଆଢୁଆଳରେ ସିଏ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ କି ପାଣ୍ଡବ ପରିଡ଼ା? କାରଣ ଯଦି ଗଣମାଧ୍ୟମ ସାମ୍ନାକୁ ପାଣ୍ଡବ ପରିଡ଼ା ଆସନ୍ତେ, ଅନେକ କଥା ସାମ୍ନାକୁ ଆସିଯାନ୍ତା। କିନ୍ତୁ ଏବେ ବି ସିଏ ଅନ୍ତର୍ଧ୍ୟାନ ଅଛନ୍ତି। 3 ଦିନ ପୂର୍ବରୁ ଗଣମାଧ୍ୟମକୁ ସିଏ କଳ୍କି ଅବତାର କଥା କହୁଥିଲେ, କରିସ୍ମା କଥା କହୁଥିଲେ, ଚମତ୍କାର କଥା କହୁଥିଲେ ଆଶ୍ରମର। କିନ୍ତୁ ଏବେ ଆଉ ଦେଖା ନାହାନ୍ତି ସେ ପାଣ୍ଡବ ପରିଡ଼ା। ପାଣ୍ଡବ ପରିଡ଼ା ଏଇ ଜାଗାରେ ଜବରଦଖଲ କରିକି ଏଇ ସବୁ କନଷ୍ଟ୍ରକ୍ସନ କରିଛନ୍ତି। ଆଉ ସିଏ ବାବା କାଶୀନାଥ ଆଉ ତାଙ୍କ ପୁଅ କଳ୍କି, ଯାହାକୁ କଳ୍କି ଅବତାର ବୋଲି କୁହାଯାଉଥିଲା, ତାଙ୍କୁ ଏଇ ଜାଗାରେ ଛିଡ଼ା କରିକି ସିଏ ଏଇ ଜାଗାରେ ଲୋକମାନଙ୍କୁ ମଧ୍ୟ କାହାକୁ ପ୍ରବେଶ କରି ଦଉଥିଲେ। ଏଇ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ଏ ଅଞ୍ଚଳର ଲୋକମାନେ ମଧ୍ୟ ଅନେକ ସମସ୍ୟା ଭୋଗିଛନ୍ତି ଏ ଜାଗାରେ କି ସମସ୍ୟା ଏଭଳି ଭାବରେ ରହିଛି କି ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ମଧ୍ୟ ଦିଆଯାଉନଥିଲା। ପରିସ୍ଥିତି ଏମିତି କି ସବୁ କଥା ପରିଚାଳନା କରୁଥିଲେ ପାଣ୍ଡବ ପରିଡ଼ା। ଆଜ୍ଞା, ପାଣ୍ଡବ ପରିଡ଼ା କଣ ସବୁ ପରିଚାଳନା କରୁଥିଲେ? ଆପଣମାନେ ବି
ମୁଁ ଏ ବିଷୟରେ କିଛି କହିପାରିବିନି ଆଜ୍ଞା। ମୁଁ
ଥରେ ଆପଣ ଆସିଲେ ଜାଣି ଛାଡୁ ନଥିଲେ ଭିତରକୁ?
ଆଜ୍ଞା, ଏଇଟା ମୁଁ ଜାଣିଛି, ଆମକୁ ଛାଡୁ ନଥିଲେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।